ରାଜ୍ୟରେ ଦିନବେଳା ଲାଗୁ ହୋଇପାରେ କର୍ଫ୍ୟୁ। 4ରୁ 5 ଦିନ ମଧ୍ୟରେ ଲାଗୁ ହୋଇପାରେ କର୍ଫ୍ୟୁ। ଓଡ଼ିଶାରେ କରୋନା ସଂକ୍ରମଣର ବୃଦ୍ଧିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆସନ୍ତାକାଲିଠୁ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେବାକୁ ଯାଉଛି। ତ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଏବଂ ବଡ଼ ଖବର, ଯେତେବେଳେ ରାଜ୍ୟରେ ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆଜି ବି 471 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର ନଜର ରଖିଛନ୍ତି, ସ୍ଥିତି ଉପରେ ସମୀକ୍ଷା କରୁଛନ୍ତି ଏବଂ 4ରୁ 5 ଦିନ ଭିତରେ କୌଣସି ବଡ଼ ନିଷ୍ପତ୍ତି ଆସିପାରେ, ଏନେଇ ଇଙ୍ଗିତ କରାଯାଇଛି। ଏବଂ ବାଚସ୍ପତି ଏନେଇ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ନାଇଟ୍ କର୍ଫ୍ୟୁ ତ ଆସନ୍ତାକାଲିଠୁ ଲାଗୁ ହେଉଛି, କିନ୍ତୁ ଦିନବେଳା ବି କର୍ଫ୍ୟୁ ଲାଗୁ ହୋଇପାରେ ରାଜ୍ୟରେ, ଏନେଇ ମଧ୍ୟ ଇଙ୍ଗିତ କରିଛନ୍ତି। ଏବଂ 4ରୁ 5 ଦିନ ଭିତରେ ଏ ସଂକ୍ରାନ୍ତୀୟ ନିଷ୍ପତ୍ତି ଆସିପାରେ। ଯେହେତୁ ରାଜ୍ୟରେ ଲଗାତାର ସଂକ୍ରମଣ ହାର ବଢ଼ୁଛି, ପ୍ରତ୍ୟେକ ଦିନ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି, ସେ ଦୃଷ୍ଟିରୁ ସଂକ୍ରମଣକୁ ଚେକ୍ ଦେବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥିତି ଉପରେ ନଜର ରଖିଛନ୍ତି, ଲଗାତାର ସମୀକ୍ଷା କରୁଛନ୍ତି କେଉଁଠି କିଭଳି ସ୍ଥିତି ରହିଛି ଏବଂ ସଂକ୍ରମଣକୁ ଚେକ୍ ଦେବା ପାଇଁ ଏ ଷ୍ଟ୍ରାଟେଜି ମଧ୍ୟ ଆପଣାଯାଇପାରେ କି ରାଜ୍ୟରେ ଦିନବେଳା ମଧ୍ୟ କର୍ଫ୍ୟୁ ଲାଗୁ ହୋଇପାରେ। ଏବଂ ଆସନ୍ତାକାଲିଠୁ ମଧ୍ୟ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେବାକୁ ଯାଉଛି। ନବରଙ୍ଗପୁର, ବରଗଡ଼, କୋରାପୁଟ, ମାଲକାନଗିରି ଏ ସବୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ବିଶେଷ କରି ଯେଉଁଗୁଡ଼ିକ ବର୍ଡର ଜିଲ୍ଲା ଅଛି, କାରଣ ପାଖ ରାଜ୍ୟ ବା ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଯେହେତୁ ସଂକ୍ରମଣ ବଢ଼ୁଛି, ସେ ଦୃଷ୍ଟିରୁ ପଶ୍ଚିମ ଓଡ଼ିଶାରେ ମଧ୍ୟ ଲଗାତାର ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ୟାକୁ ଚେକ୍ ଦେବା ପାଇଁ, କରୋନା ସଂକ୍ରମଣକୁ ରୋକିବା ପାଇଁ ରାତ୍ରିକାଳୀନ କର୍ଫ୍ୟୁ ଆସନ୍ତାକାଲିଠାରୁ ଲାଗୁ ହୋଇଛି। 10 ଜିଲ୍ଲାରେ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ଇଏ ଲାଗୁ ହୋଇଛି।
କରୋନା ତାର ସେକେଣ୍ଡ ଫେଜ୍ ଅତି ଭୟଙ୍କର ଆକାରରେ ଆସୁଛି। ବିଭିନ୍ନ ରାଜ୍ୟରେ ଓ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ ଅତିମାତ୍ରା ଦେଖାଦେଇଛି। ବର୍ତ୍ତମାନ 8ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ହେଇସାରିଲାଣି, 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ହେଇସାରିଲାଣି। ହୁଏତ ଆଉ 4-5 ଦିନ ପରେ ଡେ କର୍ଫ୍ୟୁ ମଧ୍ୟ ହେଇପାରେ। ରାଜ୍ୟ ସରକାର ଆଉ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅବଜର୍ଭ କରୁଛନ୍ତି। ଏପରି କ୍ଷେତ୍ରରେ ପ୍ରତ୍ୟେକ ମଣିଷ ନିଜେ ନିଜେ ଆର ଗୁରୁତ୍ୱ ବୁଝିବା ଦରକାର ଏବଂ କରୋନାଠୁ ଦୂରରେ ରହିବା ପାଇଁ ସମସ୍ତ ପ୍ରକାର ପ୍ରତିବନ୍ଧକ ରାଜ୍ୟ ସରକାର ଯେଉଁ କରିଛନ୍ତି, ତାକୁ ମାନିବା ନିହାତି ଦରକାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନୁଜ ଦାସ, ନ୍ୟୁଜ୍ ରୁମ୍ରେ ଅଛନ୍ତି। ଅନୁଜ, ବଡ଼ ଖବର, ଯେତେବେଳେ 2 ଦିନ ପୂର୍ବରୁ ଆମେ ଦେଖିଥିଲୁ କି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ପାଇଁ ଘୋଷଣା କରିଥିଲେ ଏବଂ ଆଜି ମଧ୍ୟ ସଂକେତ ମିଳୁଛି ଯେତେବେଳେ ବାଚସ୍ପତି କହୁଛନ୍ତି କି ଖୁବ୍ ଶୀଘ୍ର 4ରୁ 5 ଦିନ ଭିତରେ ରାଜ୍ୟରେ ଦିନ ବେଳା କର୍ଫ୍ୟୁ ଲାଗୁ କରାଯିବ, ଏନେଇ ମଧ୍ୟ ନିଷ୍ପତ୍ତି ନିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସ୍ଥିତିର ଅନୁଧ୍ୟାନ କରୁଛନ୍ତି।
ସୃଷ୍ଟି, ଯାହା ବାଚସ୍ପତି ସୂର୍ଯ୍ୟ ପାତ୍ର କିଛି ସମୟ ପୂର୍ବରୁ କହିଛନ୍ତି କି 4ରୁ 5 ଦିନ ମଧ୍ୟରେ ହୁଏତ ଡେ କର୍ଫ୍ୟୁ ବା ଦିନ କର୍ଫ୍ୟୁ ଲାଗିପାରେ। ଏଥିପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପରିସ୍ଥିତିକୁ ଦେଖୁଛନ୍ତି, ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ପରିସ୍ଥିତିକୁ ଦେଖୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଭଳି 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେଇଛି, ତା ଦ୍ୱାରା କେତେ ସଫଳତା ମିଳୁଛି, କିଭଳି ଭାବରେ ଆମେ ଚେକ୍ ଦେଇପାରୁଛନ୍ତି ଆଉ ତାପରେ କେଉଁ କେଉଁ ଜାଗାରେ ଆଉ କର୍ଫ୍ୟୁ କରିବାର ଆବଶ୍ୟକତା ଅଛି, ତାହା ମଧ୍ୟ ଅନୁଧ୍ୟାନ କରିବେ ରାଜ୍ୟ ସରକାର। କାରଣ ଦେଖିବା ଯଦି ପ୍ରଥମ ଲହରୀ ଯେତେବେଳେ ଆସିଲା, ସେହି ସମୟରେ ହଠାତ୍ ଏତେଭଳି ପରିସ୍ଥିତି ହେଇନଥିଲା, ଧୀରେ ଧୀରେ ନାଇଟ୍ କର୍ଫ୍ୟୁ କରାଯାଉଥିଲା। ହୁଏତ ଡେ କର୍ଫ୍ୟୁ ପାଇଁ ନିଷ୍ପତ୍ତି ନ ବି ନିଆଯାଇପାରେ, ନିଆ ବି ଯାଇପାରେ, ତାହା ତ ଆଗାମୀ ଦିନରେ ଜଣାପଡ଼ିବ। କାରଣ ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢ଼ୁଛି, ସେ ଅନୁଯାୟୀ ନିଷ୍ପତ୍ତି ନିଆଯିବ। କିନ୍ତୁ ଯେତେବେଳେ ବାଚସ୍ପତି ଗଣମାଧ୍ୟମ ସାମ୍ନାରେ କହିଛନ୍ତି କି ହୁଏତ ପରିସ୍ଥିତି ଯେତେବେଳେ ସଙ୍ଗୀନ ହେଉଛି, ଲୋକଙ୍କୁ ସଜାଗ ହେବାର ଆବଶ୍ୟକତା ରହିଛି, 4-5 ଦିନ ମଧ୍ୟରେ ଡେ କର୍ଫ୍ୟୁ ହେଇପାରେ, କିନ୍ତୁ ତାର ରୂପରେଖ କ'ଣ ହେବ, ପ୍ରକୃତରେ ହେବ କି ନାହିଁ, ଯଦି ହେବ ସେ ଦ୍ୱାରା କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବେ, କେଉଁ କେଉଁ ଜିଲ୍ଲା ଉପରେ ଅଧିକ ଫୋକସ୍ ରହିବ ରାଜ୍ୟ ସରକାରଙ୍କର। କାରଣ ଯେମିତି ବାଚସ୍ପତି କହିଛନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ତା ଭିତରେ ସେ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି କି ଯେଭଳି ଭାବରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର କୋଭିଡ ଗାଇଡଲାଇନ ରହିଛି, ସେ ଗାଇଡଲାଇନକୁ ସାଧାରଣ ଲୋକ ମାନିବାର ଆବଶ୍ୟକତା ରହିଛି, ଜନସାଧାରଣଙ୍କୁ ନିୟମ ମାନିବାର ଆବଶ୍ୟକତା ରହିଛି। ଯଦି ଆମେ ସବୁ ନିୟମକୁ ମାନିବା, ଆମେ ନିଜେ ବ୍ୟକ୍ତିଗତ ଭାବରେ ଚେକ୍ ଦେଇପାରିବା। ହୁଏତ ଯେତେ ଏଇସବୁ ଚେକ୍ ବ୍ୟକ୍ତିଗତ ସ୍ତରରେ ଦିଆଯିବ, ହୁଏତ ପରିସ୍ଥିତି ଆଗାମୀ ଦିନରେ ଲକଡାଉନ ବା କର୍ଫ୍ୟୁ ବା ସେଭଳି ପରିସ୍ଥିତି ମଧ୍ୟ ନ ହୋଇପାରେ।
ନିହାତି, ଏବଂ ଯେହେତୁ ଆମେ ଦେଖୁଛୁ ଅନୁଜ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେମିତିକି ନୂଆପଡ଼ା କଥା କୁହନ୍ତୁ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ସୁନ୍ଦରଗଡ଼, ଏ ସବୁ ଜିଲ୍ଲାଗୁଡ଼ିକରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ଖୋର୍ଦ୍ଧାରେ ମଧ୍ୟ ଲଗାତାର ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଆଜି ବି 471 ପଜିଟିଭ୍। ସେ ଦୃଷ୍ଟିରୁ ଖୁବ୍ ଶୀଘ୍ର ଏ ନିଷ୍ପତ୍ତି ଆସିପାରେ ଆକଳନ କରାଯାଉଛି, ଯେଉଁଥିପାଇଁ କି ଦିନବେଳା ବି କର୍ଫ୍ୟୁ କିଛି ସମୟ ପାଇଁ ଲାଗୁ ହୋଇପାରେ।
ସଂକ୍ରମଣକୁ ଚେକ୍ ଦେବାକୁ।
ସୃଷ୍ଟି, ଯଦି ଆମେ ଯେଉଁ 10ଟି ଜିଲ୍ଲା କଥା କହିବା ଯେଉଁ ନାଇଟ୍ କର୍ଫ୍ୟୁ ଲାଗିଛି, ସେସବୁ ଜିଲ୍ଲାର ଅନେକ ଜିଲ୍ଲା ଅଛି ଯାହା ଛତିଶଗଡ଼ର ସୀମାବର୍ତ୍ତୀ ଜିଲ୍ଲା। ଛତିଶଗଡ଼ ଆପଣ ଜାଣିଥିବେ କି ପ୍ରତି ମୁହୂର୍ତ୍ତରେ ପଜିଟିଭ ସଂଖ୍ୟା ବଢ଼ୁଛି, 24 ଘଣ୍ଟାରେ ସଂଖ୍ୟା ବଢ଼ି ବଢ଼ି ଚାଲୁଛି, ହୁ ହୁ ବଢ଼ୁଛି। ସେଥିପାଇଁ ସେ ସଂକ୍ରମଣ କିଭଳି ଭାବରେ ଓଡ଼ିଶାକୁ ଆସିବ ନାହିଁ ବା ସେ ଭାଇରସର ଲୋକମାନେ ବା ସେଇଠି ଯେଉଁମାନେ ସଂକ୍ରମିତ ହେଇଛନ୍ତି ସେମାନେ ଓଡ଼ିଶା ଯେମିତି ନ ଆସିପାରନ୍ତି, ସେଥିପାଇଁ ମଧ୍ୟ ଏକ କଟକଣା ଲାଗୁ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ସେଇ 10ଟି ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା ଫୋକସରେ ରଖାଯାଇଛି। ହୁଏତ ଯଦି ଆଗାମୀ ଦିନରେ ଡେ କର୍ଫ୍ୟୁ କରିବା ପାଇଁ ମଧ୍ୟ ଯଦି ରାଜ୍ୟ ସରକାର ଚିନ୍ତା କରନ୍ତି, ତେବେ ସେଇ ସବୁ ଜିଲ୍ଲାକୁ ହିଁ ଫୋକସ୍ କରାଯିବ ଯେଉଁ ଯେଉଁ ଜିଲ୍ଲାରେ ଅଧିକ ସଂକ୍ରମଣ ବଢୁଛି ବା ଯେଉଁ ଯେଉଁ ଜିଲ୍ଲାରେ ବାହାର ରାଜ୍ୟର ଲୋକମାନେ ଆସୁଛନ୍ତି। ଆପଣ ଜାଣିଥିବେ, ସେ ଷ୍ଟେସନ କଥା କୁହନ୍ତୁ ବା ଏୟାରପୋର୍ଟ କଥା କୁହନ୍ତୁ।
ପୂର୍ବରୁ ମାଇକ୍ରୋ କଣ୍ଟେନମେଣ୍ଟ ନେଇକି ମଧ୍ୟ ଅନେକ ଥର ଆଲୋଚନା ହେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜେ କହିଛନ୍ତି କି ଲକଡାଉନରେ ଆମେ ଅନେକ ସମସ୍ୟା ଭୋଗିଛି, ସେ ଦୃଷ୍ଟିରୁ ସତର୍କ ରହିବାର ଆବଶ୍ୟକତା ହୋଇଛି। ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଯେଉଁ ବୈଠକ ହେଇଥିଲା, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ କି ଯେଉଁଗୁଡ଼ିକ ଯେଉଁ ପକେଟରେ ବିଶେଷ କରି ଅଧିକ ସଂକ୍ରମିତଙ୍କ ସଂଖ୍ୟା ଦେଖିବାକୁ ମିଳୁଛି, ମାଇକ୍ରୋ କଣ୍ଟେନମେଣ୍ଟ କଥା ମଧ୍ୟ ଉଠାଯାଇଥିଲା। ସେ ଦୃଷ୍ଟିରୁ ଯେଉଁଠି ବର୍ତ୍ତମାନ ସଂକ୍ରମଣ ଅଧିକ ବଢୁଛି, ସେଇ ଜିଲ୍ଲାଗୁଡ଼ିକୁ ଫୋକସ୍ କରାଯାଇପାରେ।
ନିଶ୍ଚୟ ସେଇ ସବୁ ଜିଲ୍ଲା ରାଜ୍ୟ ସରକାରଙ୍କ ଫୋକସ୍ ପ୍ରଥମେ ରହିବ, ଯେଉଁ ସବୁ ଜିଲ୍ଲାରେ ଅଧିକ ପଜିଟିଭ ହେଉଛି। ଆପଣ ଦେଖିବେ, ପଜିଟିଭ ହେବା ସହିତ ଲୋକମାନେ ସୁସ୍ଥ ମଧ୍ୟ ହେଇକି ଫେରୁଛନ୍ତି। ତାହା ନୁହେଁ ଯେ ସୁସ୍ଥ ହେଉନାହାନ୍ତି, ସୁସ୍ଥ ବି ହେଉଛନ୍ତି। ଅନ୍ୟପଟେ ଟୀକାକରଣ ମଧ୍ୟ ଚାଲିଛି, ଟୀକାଦାନ ମଧ୍ୟ ଚାଲିଛି, ସେଇ ସବୁ ବ୍ୟବସ୍ଥା ମଧ୍ୟ ହେଉଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାର ଯାହା ପୂର୍ବରୁ ଯେଉଁ ଅଭିଜ୍ଞତା ପାଇଛନ୍ତି ଏକ ବର୍ଷ ପୂର୍ବରୁ କି କିଭଳି ଭାବରେ ମାଇକ୍ରୋ ଅଞ୍ଚଳକୁ ହଉ ବା ଅଧିକ ଅଞ୍ଚଳକୁ ହଉ ବା କେଉଁ କେଉଁ ଅଞ୍ଚଳକୁ ଆମେ କେମିତି ଫୋକସ୍ ରଖିପାରିବା ବା ସେଇ ଅଞ୍ଚଳକୁ କେମିତି ଭାବରେ ଆମେ ଚେକ୍ କରିପାରିବା, ସେଇ ସବୁ ରାଜ୍ୟ ସରକାରଙ୍କ ପାଖରେ ଏକ ଅଭିଜ୍ଞତା ରହିଛି। ତ ଏଇ ଯେଉଁ 10ଟି ଜିଲ୍ଲା ପ୍ରଥମ ପର୍ଯ୍ୟାୟରେ ଯାହା ନାଇଟ୍ କର୍ଫ୍ୟୁ କରାଯାଇଛି, ସେଇ ସବୁ ଜାଗାରେ ମଧ୍ୟ ଦେଖାଯାଉଛି କି ଦିନ ସମୟରେ କ'ଣ କ'ଣ ପରିସ୍ଥିତି ହେଉଛି, ଦିନ ସମୟରେ କୋଉଠି ଭିଡ଼ ରହୁଛି କି ନାହିଁ। କାରଣ ଗତକାଲି କଥା ଯଦି ଦେଖିବା, କେବଳ ଭୁବନେଶ୍ୱର କଥାକୁ ଯଦି ଆମେ ଅନୁଧ୍ୟାନ କରିବା, ଯେଉଁ ଯେଉଁ ଜାଗାରେ ଗହଳି ହେଉଛି, ସେ ପବ୍ କଥା କୁହନ୍ତୁ ବା ମଲ୍ କଥା କୁହନ୍ତୁ ବା ଯେଉଁ ଜାଗାରେ ଫାଷ୍ଟଫୁଡ୍ ଲୋକମାନେ ଖାଉଛନ୍ତି, ସେଇ ସବୁ ଜାଗାରେ ମଧ୍ୟ ଚଢ଼ଉ କରାଯାଇଛି, ଅନେକ ଜାଗାକୁ ସିଲ୍ ମଧ୍ୟ କରିଦିଆଯାଇଛି। ତ ରାଜ୍ୟ ସରକାର ସବୁ ଜାଗା ଉପରେ ଫୋକସ୍ ରଖିଛନ୍ତି, କେବଳ ଏଇ 10ଟି ଜିଲ୍ଲା ନୁହଁ, 30ଟି ଜିଲ୍ଲା।
ମୁଖ୍ୟ କାର୍ଯ୍ୟାଳୟକୁ ସିଲ୍ କରିଛି ବିଏମସି। ବହୁତ ବହୁତ ଧନ୍ୟବାଦ। ଅନୁଜ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଅନୁଜଙ୍କ ସହିତ। ଯେହେତୁ ପ୍ରତ୍ୟେକ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ସେ ଦୃଷ୍ଟିରୁ ନିଷ୍ପତ୍ତି ନିଆଯାଇପାରେ ଖୁବ୍ ଶୀଘ୍ର କି 4ରୁ 5 ଦିନ ଭିତରେ ରାଜ୍ୟରେ ଡେ କର୍ଫ୍ୟୁ ବା ଦିନବେଳା କର୍ଫ୍ୟୁ ଲାଗୁ ହୋଇପାରେ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସମୀକ୍ଷା କରିଛନ୍ତି, ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ସଚିବ ମଧ୍ୟ ପୁରା ସ୍ଥିତିକୁ ସମୀକ୍ଷା କରିଛନ୍ତି।